ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ନୟାବାଲି ଗ୍ରାମ ପରେଶକରଙ୍କ ବାସଭବନରେ ସୂର୍ଯ୍ୟମଣି ନେତ୍ରାଳୟ ହସ୍ପିଟାଲ ଭୋଗରାଇର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ନର୍ମଦା ଫାଉଣ୍ଡେସନ ଏବଂ ଚାରିଟେବଲ ଟ୍ରଷ୍ଟ ମାଧ୍ୟମରେ 60 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଛି। ସେଥିରୁ 15 ଜଣଙ୍କୁ ଅପରେସନ ପାଇଁ ଚିହ୍ନଟ କରାଯାଇଛି। ଘର ପାଖରୁ ଯିବା, ହସ୍ପିଟାଲରେ 2 ଦିନ ରହିବା, ଖାଇବା ସହିତ ଘରେ ପହଞ୍ଚିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ବୋଲି ଡାକ୍ତର ତୁଷାରକାନ୍ତି ସିଟ୍ କହିଥିଲେ। ମାନସ ଆଚାର୍ଯ୍ୟ, ବିମଳ ଦାସ, ନବୀନ ସାହୁ, ଗୋପୀନାଥ ପଟ୍ଟାୟତ ପ୍ରମୁଖ ତ୍ରିଶକ୍ତି କ୍ଲବ ସଦସ୍ୟମାନଙ୍କ ଦ୍ୱାରା ଏହି କ୍ୟାମ୍ପଟି ପରିଚାଳିତ ହୋଇଥିଲା। ଚକ୍ଷୁ ଚିକିତ୍ସା ପାଇଁ ପୂର୍ବରୁ ହୋଇଥିବା କ୍ୟାମ୍ପର ରୋଗୀ ତୁଳନାରେ ଏହି କ୍ୟାମ୍ପରେ ରୋଗୀ ବହୁତ କମ୍ ଥିବା ଦେଖିବାକୁ ମିଳିଥିଲା। ଏହାର କାରଣ ରୋଗୀ ଚିକିତ୍ସା ହେବା ପରେ ଭଲ ହେଉଥିବା ରୋଗୀ ଓ ଆୟୋଜକ କହିଥିଲେ। ଗରିବ ଗୁରୁବା ଲୋକମାନଙ୍କୁ ଅନ୍ଧାରରୁ ଆଲୋକ ଦେଖାଇବା ପାଇଁ ଆୟୋଜକ ପରେଶ କରଙ୍କୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ଏହି ମହତ୍ କାର୍ଯ୍ୟ କରୁଥିବାରୁ ପଞ୍ଚାୟତବାସୀଙ୍କ ଲୋକପ୍ରିୟ ହୋଇପାରିଛନ୍ତି ବୋଲି କହିଥିଲେ। ଏମିତି ଆଗକୁ ଆଗକୁ ଲୋକଙ୍କ ସେବା କରନ୍ତୁ ଏବଂ ଭଲରେ ରୁହନ୍ତୁ ବୋଲି ଭଗବାନଙ୍କ ପାଖରେ ବୃଦ୍ଧ ମଉସା ମାଉସୀମାନେ ଗୁହାରି କରିଥିଲେ।
ଆପଣଙ୍କ ନାଁ କହିବେ ସାର୍?
କାଳିଚରଣ ବେହେରା।
ଘର କେଉଁଠି?
କୁହ୍ଲାଚଡ଼।
ଆପଣ ଯେଉଁ ଆଜି ଗାଡ଼ିରେ ଯିବେ, କେଉଁଠିକି ଯିବେ, କ'ଣ ପାଇଁ ଯିବେ?
ଯିବା ଆମେ ଆଖି ଅପରେସନ୍ ପାଇଁ ଯାଉଛୁ ଭୋଗରାଇ ନୂଆଗାଁ।
କ'ଣ ହେଇଛି ଆଖି, କ'ଣ ହେଇଛି?
ଆଖିରେ ମୋତିଆ ବିନ୍ଦୁ ଆରମ୍ଭ ହେଇଛି।
ଆଗରୁ କେଉଁଠି ଦେଖିଥିଲେ ନା ଏଇଠି ଆଜି?
ନା, ଆଉ ଦେଖିନି।
କେଉଁ ଆଖିଟା ହେଇଛି?
ଡାହାଣ ଆଖି, ବାଁ ଆଖି ଅଳ୍ପ ହେଇଛି, ଡାହାଣ ଆଖିଟା ବର୍ତ୍ତମାନ ଦେଖାଇବାର ଅସୁବିଧା ହେଉଛି।
ଆଚ୍ଛା, ଆପଣ ଯେଉଁ ଯିବେ, ଖର୍ଚ୍ଚ ବର୍ଚ୍ଚ କେତେ କ'ଣ ପଡ଼ିଛି? କେତେ ଟଙ୍କା ଖର୍ଚ୍ଚ ହେବ?
ଖର୍ଚ୍ଚ ବର୍ଚ୍ଚ ପଡ଼ିବନି, ସେ ସମସ୍ତ ବହନ କରିବେ କହିଛନ୍ତି।
ଯିବା ଆସିବା, ଖାଇବା, ରହିବା?
ସବୁ, ସମସ୍ତ ସବୁ କିଛି ସେ।
କେତେ ଦିନ ପାଇଁ ଯାଉଛନ୍ତି ଆପଣ?
3 ଦିନ ପାଇଁ ଯାଉଛି।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।